ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ସୋସ୍। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ନେଇ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳାଇଛି। ନରେନ୍ଦ୍ର ମୋଦିଙ୍କ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳାଇଛି। ତ ବାକି ଥିବା କିଷାନମାନଙ୍କୁ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ମଧ୍ୟ ଲିଷ୍ଟରେ ନାଁ ଅଛି, ଆପଣଙ୍କୁ ଟଙ୍କା ମଧ୍ୟ ଆଜିଠାରୁ ମିଳିବା ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଟଙ୍କା ମିଳିନାହିଁ, ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ମିଳିଯିବ, ମୁଁ ପ୍ରୁଫ୍ର ସହକାରେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଭିଡ଼ିଓର ଲାଷ୍ଟରେ ମଝିରେ ମଧ୍ୟ ମୁଁ ଆପଣଙ୍କୁ ସ୍କ୍ରିନ୍ ସଟ୍ରେ ଆପଣଙ୍କୁ ବତେଇଦେବି ଯେ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବା ଆରମ୍ଭ ହେଇଛି। ଯଦି ଫ୍ରେଣ୍ଡସ୍, ଆପଣ ପାଇନାହାନ୍ତି ଏପର୍ଯ୍ୟନ୍ତ, ତ ଆପଣମାନଙ୍କୁ ମଧ୍ୟ ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଆଧାର ଲିଙ୍କଟି କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆଜିକା ଭିଡ଼ିଓରେ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଭିଡ଼ିଓକୁ ସେଇ ଖୁସିରେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ। ଯଦି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇଦେବେ, ଯାହାଫଳରେ ସରକାରଙ୍କ ନୂଆ ନୂଆ ଯୋଜନାର ଅପଡ଼େଟ୍ ସର୍ବପ୍ରଥମେ ପାଇବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ମୋଦି ସରକାର ଚାହୁଁଛନ୍ତି ସମସ୍ତ କିଷାନ ଭାଇମାନଙ୍କୁ କିଛି ନା କିଛି ବେନିଫିଟ୍ ଦେବା ପାଇଁ। ତେଣୁକରି ଯାହାକି ପିଏମ୍ କିଷାନ ଯୋଜନାର ବାକି ଥିବା କିଷାନଙ୍କୁ ପୁଣି ଟଙ୍କା ମିଳିବା ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ ସ୍କ୍ରିନସଟ୍ ଜରିଆରେ ଯେ ପିଏମ୍ କିଷାନ ଯୋଜନାରେ ନରେନ୍ଦ୍ର ମୋଦି ଯାହାକି ପୁଣି ଟଙ୍କା ମିଳିବା ଆରମ୍ଭ ହେଇଛି। ଥାର୍ଡ଼ ଫେଜ୍ର ଟଙ୍କା, ସେକେଣ୍ଡ ଫେଜ୍ର ଟଙ୍କା ମିଳିବା ଆରମ୍ଭ ହେଇଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଲିଷ୍ଟରେ ନାଁ ଅଛି, ତ ଆପଣମାନେ ଆପଣଙ୍କ ଆକାଉଣ୍ଟଟିକୁ ଆପଣମାନେ କ'ଣ କରିବେ ଯେ NPCI ସହିତ ଆପଣମାନେ ଆଧାର ଲିଙ୍କଟି କରିବାକୁ ପଡ଼ିବ। ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସେ ଭିଡ଼ିଓ ମଧ୍ୟ ଅଛି। ଆପଣମାନେ ଯାଇ ଆପଣମାନେ ଆଧାର ଲିଙ୍କ ମଧ୍ୟ ଆପଣମାନେ ଯଦି କରିନାହାନ୍ତି, ଅଧିକ ଡିଟେଲ୍ସ ଜାଣିବା ପାଇଁ ଆମର ଏଇ ଚ୍ୟାନେଲ୍ ଭିଜିଟ୍ କରି ଆପଣମାନେ ସେ ଭିଡ଼ିଓ ସବୁ ଦେଖିପାରିବେ। ଯାହାଫଳରେ ଆପଣମାନେ ଯଦି ଟଙ୍କା ପାଇନାହାନ୍ତି ପିଏମ୍ କିଷାନ ଯୋଜନାରେ, ଆପଣମାନଙ୍କ ଆକାଉଣ୍ଟ ସହିତ NPCI ସହିତ ଆପଣଙ୍କ ଆଧାର ଲିଙ୍କ କରିବାକୁ ପଡ଼ିବ। ଆପଣମାନେ ତ ମୁଁ ଏଇଠି ଖୋଲାଖୋଲି କହିବାକୁ ଗଲେ, ଆପଣମାନଙ୍କର ଆଧାର ନମ୍ବରକୁ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ଆସିବ, ତାହା ସହିତ ଆପଣଙ୍କୁ କହି ରହୁଛି, ଆଧାର କାର୍ଡ଼ଟି ଆପଣଙ୍କ NPCI ସହିତ ଲିଙ୍କ ରହିଥିବା ଦରକାର। ତାହାଫଳରେ NPCIରୁ ଆପଣଙ୍କ ଆକାଉଣ୍ଟକୁ ଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ମଧ୍ୟ ଦେଖିପାରୁଥିବେ ସ୍କ୍ରିନସଟ୍ ଜରିଆରେ ଆପଣମାନଙ୍କୁ ଏହିପରି ଭାବେ ଆପଣଙ୍କୁ ଆଧାର ଲିଙ୍କଟି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଯାହାକି ଏବେ ଏବେ ବହୁତ ବଡ଼ ଖୁସି ଖବର ଆସିଯାଇଛି, ପିଏମ୍ କିଷାନ ଯୋଜନା ବାକି ଥିବା କିଷାନଙ୍କୁ ପୁଣି ଟଙ୍କା ମିଳିବା ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍ତି ନା ନାହିଁ, ନିହାତି ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଚେଷ୍ଟା କରିବୁ ପିଏମ୍ କିଷାନ ଯୋଜନାରେ କେମିତି ଟଙ୍କା ପାଇବେ। ତ ଆପଣମାନଙ୍କର ଉନ୍ନତି ହେଲେ ଆମେ ଚେଷ୍ଟା କରୁ ଦେଶର ଉନ୍ନତି ହେବ। ସମସ୍ତ କିଷାନ ଭାଇମାନଙ୍କର ଉନ୍ନତି ହେଲେ ଦେଶର ବେନିଫିଟ୍ ହେବ। ସେଥିପାଇଁ ଆପଣମାନଙ୍କୁ ମୁଁ କହି ରହୁଛି, ତ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କୁ 100% ମିଳିବ। ସେଥିପାଇଁ ଆପଣଙ୍କୁ ଯଦି ଟଙ୍କା ମିଳିନାହିଁ, ଯାହାକି ପିଏମ୍ କିଷାନ ଯୋଜନା ଟଙ୍କା ପୁଣି ମିଳିବା ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏଇଠି କହି ରହୁଛି, ଯଦି ଫ୍ରେଣ୍ଡସ୍ ଆପଣଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଆସିଥିଲା, ସେକେଣ୍ଡ କିସ୍ତି ଟଙ୍କା ଆସିନାହିଁ, ତ ଆପଣଙ୍କୁ ଆଧାର ଲିଙ୍କଟି କରିବାକୁ ପଡ଼ିବ, ଯାହାକି NPCI ସହିତ ଆଧାର ଲିଙ୍କ କରିବାକୁ ପଡ଼ିବ। ଯାହାଫଳରେ NPCIର ଆଧାର ଲିଙ୍କ କଲା ପରେ ଆପଣଙ୍କୁ ପ୍ରତିବର୍ଷ ଛଅଟି ଛଅ ତିନୋଟି କିସ୍ତିରେ 6000 ଟଙ୍କା ମିଳିପାରିବ, ଯାହାକି ଏବେ ଏବେ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳେଇଆସିଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ସେ ଟାଇମ୍ ବର୍ତ୍ତମାନ ଆସିଯାଇଛି, ପିଏମ୍ କିଷାନ ଯୋଜନା ଟଙ୍କା ମିଳିବା ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣ ଟଙ୍କା ପାଇଛନ୍ତି ନା ନାହିଁ। ଯଦି ଫ୍ରେଣ୍ଡସ୍ ଆପଣ ପାଇନାହାନ୍ତି, ତ ଆପଣମାନେ ଅପେକ୍ଷା କରି ରୁହନ୍ତୁ, ଯାହାକି 15 ତାରିଖ ଭିତରେ ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ, ଯାହାକି ପୁଣି ଟଙ୍କା ମିଳିବା ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିନାହାନ୍ତି, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେଉଁମାନେ ପିଏମ୍ କିଷାନ ଯୋଜନା ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ନିକଟସ୍ଥ ଜନସେବା କେନ୍ଦ୍ର, CSC centre ଯାଇକି ଆପଣମାନେ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କୁ ବାସ୍ ଗୋଟେ ଆଧାର କାର୍ଡ଼, ଆକାଉଣ୍ଟ ନମ୍ବର ଥିଲେ, କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ, ଆପଣମାନେ ଆରାମ କରି ଆପଣମାନେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପାଇପାରିବେ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇଛନ୍ତି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସେ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।